ଜୟ ଶ୍ରୀ ଜଗନ୍ନାଥ। ରଥ ନିର୍ମାଣକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନା ସହ ପୁନଶ୍ଚ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ଶ୍ରୁତିବୃନ୍ଦ, ମହାପ୍ରଭୁଙ୍କର ଘୋଷଯାତ୍ରା ହେଉଛି ବିଶ୍ୱବିଖ୍ୟାତ। ମହାପ୍ରଭୁଙ୍କ ରଥତ୍ରୟ ମଧ୍ୟ ବିଶ୍ୱବିଦିତ, ଯାହାର ନିର୍ମାଣ ଶୈଳୀ ହେଉଛି ଶିଳ୍ପୀ ଶାସ୍ତ୍ର ଅନୁମୋଦିତ। ତେବେ ପ୍ରଥମରୁ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ବିଶ୍ୱକର୍ମା ସେବାୟତଙ୍କ ସମେତ ଓଝା ମହାରଣା, ଚିତ୍ର ରୂପକାର ସେବକ, ଭୋଇ ସେବକ ମାନେ ରଥ ଖଳାରେ ଯୋଗ ଦେଇଥିବା ବେଳେ ପରିଶେଷରେ ଚିତ୍ରଶିଳ୍ପୀମାନେ ଅର୍ଥାତ୍ ଚିତ୍ରକର ସେବକମାନେ ରଥ ନିର୍ମାଣ କାର୍ଯ୍ୟରେ ଯୋଗ ଦେଇଛନ୍ତି, ଯାହାର ରଙ୍ଗ ତୁଳିର ସ୍ପର୍ଶରେ ରଙ୍ଗୀନ ହେବାରେ ଲାଗିଛି ରଥତ୍ରୟ। ତେବେ ମହାପ୍ରଭୁ ଯେଉଁ ଘୋଷଯାତ୍ରାରେ ବାହାରିଥାନ୍ତି, ତିନି ରଥରେ କେବଳ ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଯାତ୍ରା କରିନଥାନ୍ତି, ତାଙ୍କ ସହିତ ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ଯାତ୍ରା କରିଥାନ୍ତି। ଯେପରି ନନ୍ଦିଘୋଷ ରଥରେ ମଦନମୋହନ, ତାଳଧ୍ୱଜ ରଥରେ ରାମକୃଷ୍ଣ ଏବଂ ମା ସୁଭଦ୍ରାଙ୍କ ସହିତ ସୁଦର୍ଶନ ମଧ୍ୟ ଯାତ୍ରା କରିଥାନ୍ତି। ଏତଦ୍ ବ୍ୟତୀତ ତିନି ରଥରେ ଅନେକ ପାର୍ଶ୍ୱ ଦେବାଦେବୀ ମଧ୍ୟ ଯାତ୍ରା କରିଥାନ୍ତି। ସେଇ ପାର୍ଶ୍ୱ ଦେବାଦେବୀମାନେ ଯେଉଁ ରହିଥାଏ ନବକଳେବର, ସେ ନବକଳେବର ସମୟରେ ସମସ୍ତ ପାର୍ଶ୍ୱ ଦେବାଦେବୀକୁ ନିର୍ମାଣ ମଧ୍ୟ କରାଯାଇଥାଏ। ତେବେ ଅନ୍ୟାନ୍ୟ ବର୍ଷ ବା ପରବର୍ତ୍ତୀ ବର୍ଷମାନଙ୍କରେ ସେଇ ପାର୍ଶ୍ୱ ଦେବାଦେବୀମାନଙ୍କୁ ନିଜ ରଙ୍ଗ ତୁଳିର ସ୍ପର୍ଶରେ ରଙ୍ଗୀନ କରିଥାନ୍ତି ବା ନୂତନ ଜୀବନ ଦେଇଥାନ୍ତି ଚିତ୍ରକର ସେବକ। ତେବେ ଆସନ୍ତୁ ଆଜି ଆମେ ଆଲୋଚନା କରିବା ନନ୍ଦିଘୋଷ ରଥର ମୁଖ୍ୟ ଚିତ୍ରକର ସେବକ ଦେବଦତ୍ତ ମହାରଣାଙ୍କ ସହିତ। ଆପଣଙ୍କୁ ଭକ୍ତି ଓଡ଼ିଶାକୁ ସ୍ୱାଗତ। କ'ଣ କହିବେ, ମହାପ୍ରଭୁଙ୍କ ସେବାରେ ଯୋଗ ଦେଇ ସାରିଲେଣି, ଶେଷରେ ଯେତେବେଳେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ ସେତେବେଳେ ଚିତ୍ରକର ସେବକମାନେ ରଥ ନିର୍ମାଣ କାର୍ଯ୍ୟରେ ଆସିନଥାନ୍ତି। ତେବେ ପରିଶେଷରେ ଆପଣମାନେ ଯୋଗ ଦେଇଥାନ୍ତି, ନିଜ ରଙ୍ଗ ତୁଳିର ସ୍ପର୍ଶରେ ରଥକୁ ସୌନ୍ଦର୍ଯ୍ୟକରଣ କରିଥାନ୍ତି। ତେବେ ଆପଣ ଏଇ ଯେଉଁ ସେବା ମହାପ୍ରଭୁଙ୍କର ପାଇଛନ୍ତି, କେମିତି ଅନୁଭବ କରୁଛନ୍ତି?
ମହାପ୍ରଭୁଙ୍କ ସେବା କରିବା ଭାଗ୍ୟରେ ଥିଲେ ମିଳେ। ଆମେ ଯେଉଁ କହନ୍ତି ଆମେ ରଥ ଶେଷ ସମୟରେ ଆସୁ, ଆମର ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଯେଉଁ ରହିଛି, ଅକ୍ଷୟ ତୃତୀୟାଠୁ ଆମ ଯାତ୍ରା ଆରମ୍ଭ ହୋଇଯାଏ। କାହିଁକି ପ୍ରଥମେ ରହିଲା ମହାପ୍ରଭୁଙ୍କର ଯେ ଆଗ ଚାପ ଆମେ ତିଆରି କରୁ, ଚାପରେ ଚନ୍ଦନ ମଣ୍ଡପ ଏଇସବୁ ଯେଉଁ ଡଙ୍ଗା ନନ୍ଦା ଭଦ୍ରା ଯେଉଁ ହୁଏ ତାକୁ ଚିତ୍ର କରୁ। ଅକ୍ଷୟ ତୃତୀୟାକୁ ଏଠିକି ଆସୁ, ମହାପ୍ରଭୁଙ୍କର ରଥ ଅନୁକୂଳକୁ ଆସି ତାପରେ ଆମର ପଡ଼େ ନୃସିଂହ ଚତୁର୍ଥୀ। ନୃସିଂହ ଚତୁର୍ଥୀରେ ମହାପ୍ରଭୁଙ୍କର ଆମ ଦେଉଳ ଭିତରେ ସବୁ ନୃସିଂହ ମୂର୍ତ୍ତି ଅଛନ୍ତି, ଯେଉଁଗୁଡ଼ାକି ବର୍ଷକୁ ଥରେ ସେ ପୂଜା ହୁଅନ୍ତି, ସେମାନଙ୍କୁ ବି ଚିତ୍ର କରୁ। ତାପରେ ଆମର ବୃଷଭ ମହା ଶିବଙ୍କର ବିବାହ ରହେ, ଯେଉଁ ବୃଷଭ ସବୁ ରହିଛି ମହାପ୍ରଭୁ ବିରାଜମାନ କରି ପଞ୍ଚୁ ପାଣ୍ଡବ ଯେଉଁ ଯିବା ଆସିବା କରନ୍ତି, ସେଥିରେ ବି ଆମେ କାର୍ଯ୍ୟ କରୁ। କରିସାରିଲା ପରେ ତାପରେ ରୁକୁଣା ବିବାହ, ମହାପ୍ରଭୁଙ୍କର ରୁକୁଣା ବିବାହରେ ବି ଚିତ୍ର କରୁ। ସେଠୁ ଆସିକିରି ଆମର ରଥ ଅଣସର ପଟି ଆମର ଗୋଟେ ସେବା ରହିଛି ଯେ ମହାପ୍ରଭୁଙ୍କ ସେ ସେବାରେ ବି ଯୋଗ ଦେଉ। ଦେଇସାରିଲା ପରେ ଏଇସବୁ କାର୍ଯ୍ୟ ସରିଲା ପରେ ଆମେ ରଥକୁ ଉପସ୍ଥାପନ କରୁ। କାହିଁକି ନା ଏମାନଙ୍କର ରହିଛି କ'ଣ ନା ରଥ ପାଖରେ ରହନ୍ତି ଏମାନେ। ଆମର କ'ଣ ମନ୍ଦିର ଭିତରେ ଯେଉଁ ଜଡ଼ିତ ଯେଉଁ ଦେବାଦେବୀ ପାର୍ଶ୍ୱମୂର୍ତ୍ତି ସବୁ ଅଛନ୍ତି, ସେମାନଙ୍କୁ ଆମେ କରିକି ଆସୁ। କାହିଁକି ନା ପ୍ରତିବର୍ଷ ତାଙ୍କର ପ୍ରଥମେ ଗୋଟେ ବର୍ଷକ ଯେମିତି ଆମେ ଜନ୍ମଦିନ ହେଲେ, ମହାପ୍ରଭୁଙ୍କର ଜନ୍ମଦିନ ହେଲେ ଆମେ ଯେମିତି ଗୋଟେ ନୂତନ କପଡ଼ା ପିନ୍ଧୁ, ସେମିତି ପ୍ରତିବର୍ଷ ରଙ୍ଗ ତୁଳିରେ ତାଙ୍କୁ ଆମେ ନୂତନ ଭାବରେ କରୁ, ଯାହାକି ପୂଜାଟିଏ ହୁଏ ପ୍ରତ୍ୟେକ ବର୍ଷ। ଯାହା କହନ୍ତି 12 ମାସ 13 ଯାତ୍ରା, ମହାପ୍ରଭୁଙ୍କ ଏଇ ଯାତ୍ରା କରାଯାଏ। କରିସାରିଲା ପରେ ଆମେ ଆସି ରଥ କାର୍ଯ୍ୟ କରୁ। ଯେଉଁ ଦେବାଦେବୀମାନେ ପାର୍ଶ୍ୱ ଦେବତାମାନେ ଥାଆନ୍ତି, କାହିଁକିନା ପ୍ରତିବର୍ଷ ସେ ଯେଉଁ ଅଧର ପଣା ହୁଏ, ଯେଉଁ ଦେବାଦେବୀ ଶାନ୍ତି ହୁଅନ୍ତି, ସେଗୁଡ଼ା ସବୁ ପାଦୁକ ହେଇକି ମାହାତ ହେଇକି ଥାଆନ୍ତି। ତାକୁ ଆଣିକି ଆମେ ଶୁଦ୍ଧ ଭାବରେ ଧୁଆଧୁଇ କରୁ। ଧୁଆଧୁଇ କରିସାରିଲା ପରେ ତା ବାସିଠୁ ଆମେ ଏଇ କାର୍ଯ୍ୟ ଆରମ୍ଭ କରୁ।
ନିଶ୍ଚିତ ଭାବରେ ଯାହା ଆପଣ ସୂଚନା ଦେଉଥିଲେ, ଶ୍ରୀମନ୍ଦିରର ନୀତିକାନ୍ତି ସହିତ ମଧ୍ୟ ଚିତ୍ରକର ସେବକମାନଙ୍କର ମଧ୍ୟ ରହିଛି ଯେଉଁ କାର୍ଯ୍ୟଶୈଳୀ ଯେଉଁ ତାଙ୍କର ରହିଛି ବା କାର୍ଯ୍ୟ ରହିଛି, ଶ୍ରୀମନ୍ଦିର ନୀତିକାନ୍ତି ସହିତ ମଧ୍ୟ ସେମାନେ ପୂର୍ବରୁ ମଧ୍ୟ ଜଡ଼ିତ ରହିଥାନ୍ତି। ତେବେ ଯେଉଁ ଯଦି ଜାଣିବା ଆମେ ଯେଉଁ ରଥ, ତିନି ରଥରେ ଯେଉଁ ପାର୍ଶ୍ୱ ଦେବାଦେବୀ ମାନେ ରହିଥାନ୍ତି, ପ୍ରତ୍ୟେକ ରଥରେ କେତୋଟି ଲେଖାଏଁ ପାର୍ଶ୍ୱ ଦେବାଦେବୀ ମାନେ ଯାତ୍ରା କରିଥାନ୍ତି?
ବାସୁଦେବ, 9ଟି ବାସୁଦେବତା ଗୋଟେ ରଥରେ, ଯୋଡ଼େ ଦ୍ୱାରପାଳ ରହନ୍ତି। କାହିଁକିନା ମହାପ୍ରଭୁଙ୍କ ମୁଖ୍ୟ ହେଲା ଦ୍ୱାରପାଳ ଜୟ ବିଜୟ, ମାଆଙ୍କର ହେଲା ଗଙ୍ଗା ଯମୁନା। କାହିଁକିନା ଜୟ ବିଜୟ ହିଁ ଦ୍ୱାରପାଳ ରହନ୍ତି, କାହିଁକିନା ଶ୍ରୀମନ୍ଦିର ଭିତରେ ବି ଅଛନ୍ତି, ଆପଣଙ୍କ ରଥ ଉପରେ ବି ରହନ୍ତି। କାହିଁକିନା ମହାପ୍ରଭୁ ଯୁଆଡ଼େ ସମସ୍ତେ ସିଆଡ଼େ, ସେଇ ସକାଶେ ମହାପ୍ରଭୁଙ୍କ ପାଇଁ ସମସ୍ତେ ସାଙ୍ଗ ହେଇକିରି ଯାତ୍ରା କରନ୍ତି। କାହିଁକିନା ମହାପ୍ରଭୁ କହନ୍ତି ଯେ ନାହିଁ, ମୋ ସାଙ୍ଗରେ ସମସ୍ତେ ହିଁ ବିରାଜମାନ ହେବ, କାହିଁକିନା ମୁଁ ଯାତ୍ରା କରୁଛି, ମୋ ସାଙ୍ଗରେ ଉପଭୋଗ ବି କର। କାହିଁକିନା ସେଇ ସକାଶେ ସମସ୍ତେ ଆସନ୍ତି। ସମସ୍ତଙ୍କୁ ବି ଅନୁରୋଧ, ଏଡ଼େ ବଡ଼ ଘୋଷଯାତ୍ରା ହେଉଛି, କାହାକୁ ଜୀବନ କେତେ ଭଗବାନ ଦେଇଛନ୍ତି ଯେ ପ୍ରତିବର୍ଷ ଚେଷ୍ଟା କର ଯେ ମହାପ୍ରଭୁଙ୍କ ପାଇଁ 9 ଦିନ ଯାତ୍ରା ପାଇଁ ଗୋଟେ ଦିନ ସମୟ କାହିଁ ମହାପ୍ରଭୁ ଦର୍ଶନ, କାହିଁକିନା ସ୍ୱୟଂ ସେ ମାଲିକ ବାହାରକୁ ବାହାରୁଛନ୍ତି, ଯାହାକି ତମେ ସବୁ ଆସିକି ଦର୍ଶନ କର।
ନିଶ୍ଚିତ ଭାବରେ ଯେଭଳି ଭାବେ ଆପଣ କହୁଥିଲେ ମହାପ୍ରଭୁଙ୍କ ରଥରେ ବା ନନ୍ଦିଘୋଷ ରଥରେ ଦ୍ୱାରପାଳ ଭାବେ ଜୟ ବିଜୟ ବିରାଜମାନ କରିଥାନ୍ତି, ସେହିପରି ଯେଉଁ ରଥରେ ଯେଉଁ 9 ଗୋଟି ପାର୍ଶ୍ୱ ଦେବାଦେବୀ ରହିଥାନ୍ତି, ସେ ପାର୍ଶ୍ୱ ଦେବାଦେବୀ କିଏ କିଏ ନନ୍ଦିଘୋଷ ରଥରେ ଯାତ୍ରା କରିଥାନ୍ତି?
ନନ୍ଦିଘୋଷ ରଥରେ ଯାତ୍ରା କରନ୍ତି ହରିହର ରହନ୍ତି, ଆପଣଙ୍କ ସେତୁବନ୍ଧରେ ରାମଚନ୍ଦ୍ରଙ୍କର, ତାପରେ ଶିବ ନାରାୟଣ ମୂର୍ତ୍ତି ରହନ୍ତି, ଚତୁର୍ଦ୍ଧାମୂର୍ତ୍ତି ନାରାୟଣ, ତାପରେ ଜୟ ବିଜୟ ରହନ୍ତି, ବିଷ୍ଣୁଙ୍କ ଅବତାର ରହନ୍ତି, ନୃସିଂହ ମୂର୍ତ୍ତି ରହନ୍ତି, ତାପରେ ଷଡ଼ଭୁଜ ଗୌରାଙ୍ଗ ରହନ୍ତି, ଆଉ ତାପରେ ରାମ ହନୁମାନ ରହନ୍ତି। କାହିଁକିନା ଏମିତି ଗୋଟେ ଭକ୍ତ ହନୁମାନ ଯେ ମହାପୁରୁଷ ସଦାବେଳେ ତାଙ୍କୁ ପାଖରେ ରଖିଥାନ୍ତି। ସେଇ ସକାଶେ ହନୁମାନ ପ୍ରାୟ ରହନ୍ତି ୟା ଭିତରେ, କାହିଁକିନା ତିନି ଯୁଗରେ ସେ, ଚାରି ଯୁଗରେ ସେ ସତ୍ୟ, ସେଇ ସକାଶେ ମହାପୁରୁଷ ଚାରିଦୁଆରେ ବି ଅଛନ୍ତି।
ରଥ ଯେଉଁ ରଙ୍ଗ କରାଯାଏ, ଆପଣ ଯେଉଁ ରଙ୍ଗ କରନ୍ତି, ଏଇ ରଙ୍ଗ ଗୁଡ଼ିକ ବାସ୍ତବରେ ଏଇ ପ୍ରାକୃତିକ ରଙ୍ଗରେ ଏଇ ରଙ୍ଗ କରାଯାଇଥାଏ। ତେବେ ଏଇ ଯେଉଁ ପ୍ରାକୃତିକ ରଙ୍ଗ ଆପଣ ବ୍ୟବହାର କରନ୍ତି, ଏ ରଙ୍ଗକୁ ଆପଣ କିଭଳି ଭାବେ ପ୍ରସ୍ତୁତି କରନ୍ତି, କ'ଣ କ'ଣ ମିଶ୍ରଣ କରାଯାଇ ଏଇସବୁ ରଙ୍ଗ ଯେଉଁ ନାଲି, ନୀଳ, ହଳଦିଆ, ଧଳା, ଏଇ ଯେଉଁ ରଙ୍ଗ ଗୁଡ଼ା ପ୍ରସ୍ତୁତ ହୁଏ, କ'ଣ କ'ଣ ରଙ୍ଗ ଏଥିରେ କ'ଣ କ'ଣ ପ୍ରସ୍ତୁତ ମିଶ୍ରଣ କରାଯାଏ?
ଇଏ ପ୍ରଥମେ ଟ୍ରାଡ଼ିସନାଲ୍ ରଙ୍ଗରେ ହେଉଥିଲା, ଯାହାକି ହେଇକିରି ଚିତ୍ର ହୁଏ, ତା ଦେହରେ ଗୋଟେ ବାନିସି କୋଟ୍ କରାଯାଏ। ତ ମୁଁ ଯେତେବେଳେ 9 ବର୍ଷରୁ ଆଇଲି, ୟା ଭିତରେ ଗୋଟେ ଦିନ କ'ଣ ହେଇଛି ନା ବର୍ଷା ଯେତେବେଳେ ଧୋଇ ହେଇଗଲା ରଥଟା, ତାପରେ ସମସ୍ତେ ଆମେ ଚିନ୍ତା କଲୁ ଯେ ନାଇଁ, ଆମେ ଆଉ ପାଣି ରଙ୍ଗ କରିବାନି, ଯାହାକି ଏନାମେଲ୍ ମିଳୁଛି, ଏନାମେଲ୍ ରଙ୍ଗରେ ଆଣିକିରି, କାହିଁକିନା ଏଇଟା ସୁନ୍ଦର ରଥ ଯାତ୍ରା ହେଉଛି, ସେଇ ରଥ ବାହାରକୁ ବାହାରୁଛି, କୋଟି କୋଟି ଲୋକ ଦର୍ଶନ କରୁଛନ୍ତି, ସେଇ ସକାଶେ ଆମେ ଯେଉଁ ଅଏଲ୍ ପେଣ୍ଟ ରଙ୍ଗ ମିଳୁଛି ସେଇଥିରେ କାର୍ଯ୍ୟ ହେଉଛି। କେବଳ ଶୁଦ୍ଧତା ପାଇଁ କେବଳ ଗୋଟିଏ ଜିନିଷ ରହିଛି, ଯାହାକି ମହାପ୍ରଭୁଙ୍କ ପରମ୍ପରା ଚିତ୍ର ହେଉଛି, ସେ ହେଲା ଦୁଆର ବେଢ଼ା, ଯାହାକି ସମସ୍ତେ ଅପେକ୍ଷା କରନ୍ତି। କାହିଁକିନା ଦୁଆର ବେଢ଼ା ଗୋଟେ ଏମିତି ଜିନିଷ ଯେ ରଥକୁ ସୁନ୍ଦର କରେ ଦୁଆର ବେଢ଼ା, ଯାହାକି ଦୁଆର ବେଢ଼ା ମହାପ୍ରଭୁଙ୍କର ଚାରିପଟ ଲାଗିଲେ ରଥର ଯେଉଁ ମନ୍ଦିରର ଗୋଲେଇ ଆକାର, ସେ ଜିନିଷଟା ରଥଟା ପଳେଇ ଆସେ।
ଯେଉଁ ଆପଣ ସୂଚନା ଦେଉଥିଲେ ଯେ ରଙ୍ଗ କରୁଛନ୍ତି, ତେବେ ଯେଉଁ ଚକ ଗୁଡ଼ିକ ରଙ୍ଗ ହୋଇଥାଏ, ନନ୍ଦିଘୋଷ ରଥର ଚକକୁ କେଉଁ ରଙ୍ଗ ରଙ୍ଗୀନ କରାଯାଇଥାଏ, ତାଳଧ୍ୱଜ ରଥ ବା ଦେବୀଙ୍କର ଦର୍ପଦଳନ ରଥ, ସେ ଚକର ରଙ୍ଗ ଗୁଡ଼ିକ କ'ଣ ସବୁ?
ଇଏ ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ବସ୍ତ୍ର ପିନ୍ଧନ୍ତି ସେ ବସ୍ତ୍ରର ରଙ୍ଗରେ ହିଁ ରଙ୍ଗ ହୁଏ। କାହିଁକିନା ମହାପ୍ରଭୁଙ୍କ ରଙ୍ଗ ହେଲା, କାହିଁକିନା ଇଏ ହେଲା କଳା, ସିଏ ହେଲା ରହିଲେ ଧଳା, ସିଏ ରହିଲେ ହଳଦିଆ। ମା ସୁଭଦ୍ରା ଯେତେବେଳେ ରହନ୍ତି, ମହାପ୍ରଭୁ ଲୁଗା ପିନ୍ଧନ୍ତି ଅଲଗା ଅଲଗା। କାହିଁକି ନା ମହାପ୍ରଭୁ ପିନ୍ଧନ୍ତି ହଳଦିଆ, ବିଷ୍ଣୁ ଅବତାର ହଳଦିଆ ପିନ୍ଧନ୍ତି, ଭୁବନେଶ୍ୱରରେ ସେ ନାଲି ଭଲ ପାଆନ୍ତି, ଆଉ ଶିବଙ୍କର ହେଲା ଗ୍ରୀନ୍, ସବୁଜ ରଙ୍ଗ ଭାରି ଭଲ ପାଆନ୍ତି। କାହିଁକିନା ସିଏ ଯେତେବେଳେ ଜମି ତଳେ ରହନ୍ତି, ସିଏ ସଦାବେଳେ ପାହାଡ଼ ତଳେ, ଗୁମ୍ଫା ତଳେ ମହାଦେବ ରହନ୍ତି, ତାଙ୍କୁ ସଦାବେଳେ ଗ୍ରୀନ୍ ଜିନିଷ ଭଲ ଲାଗେ। ସେଇ ହିସାବରେ ଗ୍ରୀନ୍ ତାଙ୍କ ରଙ୍ଗ ହେଲା ଗ୍ରୀନ୍। ସେଇ ତିନିଟି ରଙ୍ଗ ନେଇ ସେଇକୁ ଆମେ ପ୍ରସ୍ତୁତ କରୁ। ତାକୁ ବେଶ ରଙ୍ଗ ରହେ ଏକୁ, ତାପରେ ଆମେ ଅନ୍ୟାନ୍ୟ ରଙ୍ଗ ସେଇ ରଙ୍ଗ ମିଶେଇକିରି ତା ଦେହରେ କ'ଣ ରଙ୍ଗ ଦେଲେ ସେଗୁଡ଼ା ଟିକେ ଆକ୍ଟିଭ ଦେଖାଯିବ, ସେଇ ସକାଶେ ଆମେ ଏଇଟାକୁ ପ୍ରସ୍ତୁତ କରୁ। ସେଇଟା ହେଲା ନିଜର ଜ୍ଞାନ ନେଇ କାର୍ଯ୍ୟ।
ନିଶ୍ଚିତ ଭାବରେ ତ ପ୍ରାଜ୍ଞ ମଣ୍ଡଳୀ, ଆପଣମାନେ ଆଜି ଜାଣୁଥିଲେ କିଭଳି ଭାବରେ ଚିତ୍ରଶିଳ୍ପୀମାନେ ମହାପ୍ରଭୁଙ୍କର ରଥତ୍ରୟକୁ ନିଜ ରଙ୍ଗ ତୂଳୀର ସ୍ପର୍ଶରେ ରଙ୍ଗୀନ କରୁଛନ୍ତି ବା ସଜାଉଛନ୍ତି ଏବଂ ତତ୍ ସହିତ ଆପଣମାନେ ମଧ୍ୟ ଆଜି ଜାଣୁଥିଲେ ଯେ ପ୍ରତ୍ୟେକ ରଥରେ ଯେଉଁ ଦ୍ୱାରପାଳ ରହିଛନ୍ତି, ସେ ଦ୍ୱାରପାଳମାନେ ମଧ୍ୟ କିଏ କିଏ, ଆଉ ତତ୍ ସହିତ ଯେଉଁ ପାର୍ଶ୍ୱ ଦେବାଦେବୀ ସେ ସମ୍ବନ୍ଧରେ ମଧ୍ୟ ଆଜି ଆପଣଙ୍କୁ ଆମେ ସୂଚନା ଦେଉଥିଲୁ। ତେବେ ପରବର୍ତ୍ତୀ ସମୟରେ ପୁନର୍ବାର ଆପଣଙ୍କୁ ରଥରେ ଯେଉଁ ଘୋଡ଼ା ମାନ ଲାଗିଥାଏ ସେଇ ଆଉ ସାରଥୀ, ସେ ଘୋଡ଼ା ଆଉ ସାରଥୀ କାହିଁକି ଯୋଖାଯାଇଥାଏ, ଆଉ ସେ ଘୋଡ଼ା ସାରଥୀ କିଏ, ଆଉ ତାଙ୍କର ମଧ୍ୟ ସବିଶେଷ ତଥ୍ୟ ଆପଣମାନଙ୍କୁ ଆମେ ଭକ୍ତି ଓଡ଼ିଶା ମାଧ୍ୟମରେ ଜଣାଇବୁ। ତେବେ ଆଜି ଆମେ ଜାଣୁଥିଲେ ଚିତ୍ରଶିଳ୍ପୀମାନଙ୍କର କାର୍ଯ୍ୟ ସମ୍ପର୍କରେ। ଆଉ ବର୍ତ୍ତମାନ ଆପଣମାନେ ଦେଖୁଥିବେ ରଥର ଯେଉଁ କଣ ଗୁଜର ଯେଉଁ ସିଂହ ବିରାଳ ନର ବିରାଳ ହେଇଛି, ସେସବୁକୁ ଚିତ୍ରଶିଳ୍ପୀମାନେ ରଙ୍ଗୀନ କରିସାରିଲେଣି। ରଥର ଚକ ଗୁଡ଼ିକ ମଧ୍ୟ ରଙ୍ଗୀନ ହୋଇସାରିଲାଣି। ବର୍ତ୍ତମାନ ପାର୍ଶ୍ୱ ଦେବାଦେବୀମାନଙ୍କର ଏବଂ ଦ୍ୱାର ବେଢ଼ାର ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି ଚିତ୍ରଶିଳ୍ପୀମାନେ। ତ ଖୁବ୍ ଶୀଘ୍ର ଏକୁ ରଙ୍ଗ ତୋଳିର ସ୍ପର୍ଶରେ ସମ୍ପୂର୍ଣ୍ଣ ରୂପ ଦେବା ପରେ ତାହାକୁ ରଥତ୍ରୟରେ ଯୋଖାଯିବ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।